2 ଦିନ ଧରି ଲଗାଣ ବର୍ଷାରେ ବ୍ରାହ୍ମଣୀ ଫୁଲିବା ଯୋଗୁଁ ରାଉରକେଲା ବାଲୁଘାଟ ନୂଆବସ୍ତିରେ ପାଣି ପଶିଛି। ଫଳରେ ପାଣି ଘେରରେ 50 ପରିବାର ଅଛନ୍ତି। ଲଗାଣ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଇବ୍, ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀର ଜଳପତ୍ତନ ବଢୁଛି। ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଶଙ୍ଖ ନଦୀରେ ବନ୍ୟାଜଳ ଆସିବାରୁ କୁଆରମୁଣ୍ଡା ବ୍ଲକ କୁନମେଣ୍ଡ୍ରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ହାତୀବାରି ବେମତା ମାଇନ୍ସ ନାଳର ଆପ୍ରୋଚ ରୋଡ ଧୋଇଯିବା ଫଳରେ ବାରିବେଢ଼ା ବେମତା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ରାଉରକେଲାର ଚିତ୍ର ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପଟେ ଲଗାଣ ବର୍ଷା ତ ଅପରପକ୍ଷରେ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ।
ନିଶ୍ଚିତ ଭାବରେ ନଳିନୀ, 2 ଦିନ ଧରି ଯେଉଁଭଳିଆ ଭାବରେ ରାଉରକେଲାରେ ବର୍ଷା ବର୍ଷିଲା ଏବଂ ରାଉରକେଲା ଯେଉଁ ତଳିଆ ଅଞ୍ଚଳ ଅଛି, ବାଲୁଘାଟ ଅଞ୍ଚଳର 50 ଘର ବର୍ତ୍ତମାନ ଜଳବନ୍ଦୀ। ଗତକାଲି ରାତିରୁ ଜଳବନ୍ଦୀରେ ଅଛନ୍ତି। ଯେହେତୁ ମନ୍ଦିରା ଡ୍ୟାମ୍ରେ 11ଟି ଗେଟ୍ ଖୋଲାଗଲା, 11ଟି ଗେଟ୍ ଖୋଲିବା ଫଳରେ ବ୍ରାହ୍ମଣୀରେ ପାଣି ଫୁଲିଲା ଏବଂ ବସ୍ତିରେ ପାଣି ପଶିଲା, ଯାହାଫଳରେ 50 ପରିବାର ଜଳବନ୍ଦୀରେ ସେମାନେ ହାହାକାରରେ ଅଛନ୍ତି। ତାଙ୍କ ପାଖରେ ଯଦି ବା ଅତିରିକ୍ତ ଜିଲ୍ଲାପାଳ ଆସି ବୁଲି ଯାଇଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିଛି ଲୋକ ଆଶ୍ରୟ ନେଇଛନ୍ତି ସ୍କୁଲ ଘରେ, ଆଉ କିଛି ଆଶ୍ରୟ ନେଇଛନ୍ତି ତାଙ୍କର ପଡ଼ୋଶୀ ଯେଉଁମାନଙ୍କ ଘରେ ପାଣି ପଶିନି ସେମାନଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି କିଭଳି ଭାବରେ ବାଲୁଘାଟ ଜଳମଗ୍ନ ହେଇ ରହିଛି। ଆପଣ ଦେଖିପାରୁଥିବେ ପୁରା ଘର ଭିତରେ ପାଣି ପଶି ସାରିଛି। ଘର ଭିତରେ ଲୋକମାନେ ରହିବା ସମ୍ଭବପର ନୁହେଁ। ଘର ଭିତରେ ଅଣ୍ଟେ ଲେଖେ ପାଣି ଏବଂ ପୁରା ଅଞ୍ଚଳ ପୁରା ଜଳ। କିଛି ଅଞ୍ଚଳ ଯେଉଁ
ବୋଧହୁଏ ଯାନ୍ତ୍ରିକ କାରଣରୁ ଅଶୋକ ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଅଶୋକ ଦାସଙ୍କ ସହିତ ଯୋଗାଯୋଗ କରିବା ପାଇଁ। 2 ଦିନ ଧରି ଲଗାଣ ବର୍ଷା କାରଣରୁ ବ୍ରାହ୍ମଣୀ ନଦୀ ଫୁଲିବା ଯୋଗୁଁ ରାଉରକେଲା ବାଲୁଘାଟ ନୂଆବସ୍ତିରେ ପାଣି ପଶିଛି। ଅଶୋକ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଶୋକ, ପୁରା ଦୃଶ୍ୟ ଦେଖାନ୍ତୁ ତ।
ମୁଁ ଆପଣଙ୍କୁ ଦେଖାଉଛି ପୁରା ଦୃଶ୍ୟ କିଭଳି ଭାବରେ ଜଳମଗ୍ନ ପୁରା ଅଞ୍ଚଳ ବାଲୁଘାଟ ଅଞ୍ଚଳ ଦେଖିପାରୁଥିବେ। ଜଣେ ଲୋକ ସେପାରିରୁ ଏପାରିକି ଆସିବା ପାଇଁ ଟାୟାର ସହାୟତା ନେଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶି ସାରିଛି। ସବୁଠାରୁ ଗୋଟିଏ ବଡ଼ କଥା ଯେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ଏଇ ବସ୍ତିରେ ପାଣି ପଶେ, କିନ୍ତୁ ପ୍ରଶାସନ ଏବଂ ସରକାର ତରଫରୁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ପୁରା ଜଳମଗ୍ନ। ଆମେ ମଧ୍ୟ ଅଛୁ ଆଣ୍ଠୁଏ ପାଣିରେ, ପଛକୁ ଯିବା ବିପଦପୂର୍ଣ୍ଣ, କାହିଁକିନା ପଛରେ ଗୋଟିଏ ପୁରୁଷ ପାଣି ଅଛି, ଯିବା ସମ୍ଭବପର ହୋଇପାରୁନି। କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଯେଉଁଭଳି ଭାବରେ ବର୍ଷା ହେଲେ ସେମାନେ ପ୍ରତ୍ୟେକ ବର୍ଷ ଏହି ଅସୁବିଧାର ସମ୍ମୁଖୀନ ହୁଅନ୍ତି, କ'ଣ କହିବେ? ବର୍ଷା ହେଲେ ଘରେ ପାଣି ପଶେ, ଆପଣମାନେ ହଇରାଣ ହୁଅନ୍ତି।
ସାର୍, ପ୍ରତ୍ୟେକ ବର୍ଷ ପାଣି ଆସୁଛି, ପ୍ରତ୍ୟେକ ବର୍ଷ ତ ପାଣି ଆସୁଛି ଏମିତି। ଆଉ ରିଲିଫର ବି ବ୍ୟବସ୍ଥା ଖାଲି ବିସ୍କେଟ୍ ଆଉ ଏମିତି ଚା ପାଣିର ଅଛି ବ୍ୟବସ୍ଥା। ଆଉ ପ୍ରତ୍ୟେକ ବର୍ଷ ତ ସେଇ ସ୍କୁଲ ପଟେ ସମସ୍ତେ ଯାଆନ୍ତି, ଆଉ ଏମିତି ଚାଲିଛି। ଆଉ
ଯାହା କହୁଥିବେ ପ୍ରତ୍ୟେକ ବର୍ଷ ସେମାନେ ବନ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା କରୁନି। କ'ଣ କହିବ, ଯେହେତୁ ପାଣି ପଶି ସାରିଛି ତମ ଘରେ, ବସ୍ତି ପୁରା ଜଳମଗ୍ନ?
ନଦୀରୁ ତ ପାଣି ଆସୁଛି, ଆଉ
ହଁ ସାର୍, ନଦୀରେ ସାର୍ ପାଣି ଓଭରଫ୍ଲୋ ହେଇକି ସବୁ ବର୍ଷାରେ ଆମେ ହଇରାଣ ହେବାକୁ ପଡ଼ୁଛି। ଆଉ ରିଲିଫ୍ ଫିଲିଫ୍ ତ କିଛି ହେଉନି ବ୍ୟବସ୍ଥା।
ଅଧିକ ବ୍ୟବସ୍ଥା ନାହିଁ ରିଲିଫର।
ତ ସମସ୍ତେ କହିବା କଥା ଯେ ପ୍ରତ୍ୟେକ ବର୍ଷ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପୁରା ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଲୋକଙ୍କର କହିବା କଥା ଯେ ପ୍ରତ୍ୟେକ ବର୍ଷର ଏଇ ଦୁର୍ଦ୍ଦଶା ସେମାନେ ସାମ୍ନା କରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ବର୍ଷ ସ୍ଥାୟୀ ବ୍ୟବସ୍ଥା କରୁନାହିଁ। ନଳିନୀ,
ଅଶୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ପାଖାପାଖି 50 ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗୋଟିଏ ପଟେ ଲଗାଣ ବର୍ଷାର ସୂଚନା ସାମ୍ନାକୁ ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଅପରପକ୍ଷରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନିକ ସ୍ତରରେ କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ? କାରଣ ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସୁଛି ଯେ ଇଏ ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ସେମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ସ୍ଥାୟୀ ପ୍ରତିକାର କାହିଁକି କରାଯାଉ ନାହିଁ? ସମସ୍ୟା କେଉଁଠି ରହିଛି? ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ହୋଇଥିଲା କି? ଏନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଯିଏ ଅଛନ୍ତି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସହିତ ଆମେ କଥା ହେଇଥିଲୁ। ତ ତାଙ୍କୁ ଆମେ 2011 ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ରେକର୍ଡ଼ ତାଙ୍କ ଆଗରେ ଆମେ ଉପସ୍ଥାପନ କଲୁ ଯେ 2011ରୁ ଏଇଭଳିଆ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ବସ୍ତି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଉଛି। ତ ଗୋଟିଏ କଥାର ପ୍ରତି ଉତ୍ତର ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଯେହେତୁ ମୁଁ ନୂଆ ଆସି 2 ମାସ ହେଲା ମୁଁ ଆସି ମୋ କାର୍ଯ୍ୟରେ ଯୋଗଦାନ କରିଛି, ତ ସ୍ଥାୟୀ ପ୍ରତିକାର କିପରି କରାଯିବ, କିଭଳି ଭାବରେ ପୁନର୍ବାର ଆସନ୍ତା ବର୍ଷ ଏଇ ପରିସ୍ଥିତି ଲୋକମାନେ ସମ୍ମୁଖୀନ ହେବେ ନାହିଁ ସେ ପ୍ରତି ଦୃଷ୍ଟି ଦିଆଯିବ। କିନ୍ତୁ ଗୋଟିଏ କଥା ଯେ ପ୍ରଶାସନିକ ଅଧିକାରୀ ଯେଉଁ କଥା କହିଗଲେ ବସ୍ତି ବାସିନ୍ଦାକୁ, ବାସ୍ତବିକ ତାହା ସେ ପୂରଣ କରୁଛନ୍ତି ନା ପୁଣି କଥା କହି ପୁଣି?
ନିହାତି ଭାବରେ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି ଏବଂ ବାସ୍ତବ ଚିତ୍ର କିଛି ଏଭଳି ସାମ୍ନା।